ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଜରିପଡ଼ାରେ ଗତ 3 ଦିନ ତଳେ ଘଟିଥିଲା ଏକ ହୃଦୟ ବିଦାରକ ଘଟଣା। ଯୌତୁକ ଜୁଇରେ ଝରି ପଡ଼ିଥିଲା ଏକ କୋମଳ ଜୀବନ। ଘଟଣା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଲକ୍ଷ୍ମୀଧରପୁରର ସ୍ୱର୍ଗତ ଦଣ୍ଡପାଣି ମହାପାତ୍ରଙ୍କ ଝିଅ ମିନତୀ ଜରିପଡ଼ା ଚିଲିକା ସାହିର ଗଙ୍ଗାଧର ଉଦଣ୍ଡ ରାୟଙ୍କ ପୁଅ ତୋଫାନ ଉଦଣ୍ଡ ରାୟଙ୍କୁ ବିବାହ କରିଥିଲେ। ମିନତୀଙ୍କ ବାପା ଏବଂ ମା ଆଗ ପଛ ହୋଇ ଦୁନିଆରୁ ବିଦାୟ ନେଇଥିଲେ। ତାଙ୍କ ଭାଇ ଜଣେ ଦିନ ମଜୁରିଆ ହୋଇଥିବାରୁ କଷ୍ଟ ହେଲେ ବି ନିଜ ପିଲାଙ୍କ ସହିତ ଭଉଣୀକୁ ମଧ୍ୟ ପାଳିପୋଷି ମଣିଷ କରିଥିଲେ ଏବଂ ଗତ 3 ମାସ ତଳେ ଭଉଣୀକୁ ବିବାହ ଦେଇଥିଲେ ତୋଫାନ ଉଦଣ୍ଡ ରାୟଙ୍କ ହାତରେ ଏବଂ ଭାବିଥିଲେ ଶାଶୁ ଘରେ ତାଙ୍କୁ ଏକ ନୂଆ ପରିବାର ମିଳିବ। କିନ୍ତୁ ଘଟିଲା ଅଲଗା। ସେ ଘର ଯେମିତି ତାଙ୍କ ମୃତ୍ୟୁକୁ ଅପେକ୍ଷା କରିଥିଲା। ଯୌତୁକ ରାକ୍ଷସ ହାବୁଡ଼ରେ ପଡ଼ିଯାଇଥିଲେ ମିନତୀ। ତାଙ୍କ ଭାଇଙ୍କ କହିବା ଅନୁସାରେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ତୋଫାନଙ୍କ ପରିବାର ଲୋକେ ମିନତୀକୁ ପିଟା ମରା କରି ଆସୁଥିଲେ। ଏନେଇ ମିନତୀଙ୍କ ବାପ ଘର ଲୋକେ ଜରିପଡ଼ାରେ ପହଞ୍ଚି ତୋଫାନକୁ ବାରମ୍ବାର ବୁଝାସୁଝା କରି ଆସୁଥିଲେ। ଗତ 3 ଦିନ ତଳେ ମିନତୀଙ୍କ ବାପଘର ପକ୍ଷରୁ ମିନତୀ ଓ ତାଙ୍କ ସ୍ୱାମୀ ତୋଫାନଙ୍କ ପାଇଁ କୁମାର ପୁନେଇ କରିବା ପାଇଁ ପୁନେଇ ଭାର ପଠାଇଥିଲେ। ସେତେବେଳେ ମିନତୀଙ୍କ ଭାଇ ଝିଅର ଶାଶୁଘର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଧାନ ଅମଳ ସରିଲେ ତାକୁ ବିକ୍ରି କରି ସୁନାହାର ଦେବା ପାଇଁ। କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିନଥିଲେ ତାଙ୍କ ଶ୍ୱଶୁର ଘର ଲୋକେ। ଆରମ୍ଭ କରିଦେଇଥିଲେ ପାଶବିକ ଅତ୍ୟାଚାର। ମିନତୀ 2 ମାସର ଗର୍ଭବତୀ ଥିଲେ ମଧ୍ୟ ନୃଶଂସତାର ସବୁ ସୀମା ଅତିକ୍ରମ କରିଯାଇଥିଲେ ସେମାନେ। ଗତକାଲି ରାତିରେ ମିନତୀକୁ ବାପ ଘରୁ ସୁନା ଚେନ୍ ଆଣିବା ପାଇଁ ଦାବି କରିଥିଲେ। ତେବେ ଏଥିରେ ବିଫଳ ହେବାରୁ ଶାଶୁଘର ଲୋକେ ମିନତୀଙ୍କ ତଣ୍ଟି ଚିପି ମାରିଦେଇଥିବା ମିନତୀଙ୍କ ବାପ ଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ଝିଅର ଭାଇ ଆଉ ଏମିତି ଗୋଟେ ପ୍ରସ୍ତାବ ଆସିଲା। ଆସିବା ପରେ ମୁଁ ଭଉଣୀ ସେଠି ବିବାହ କଲି। ଯାହା ଆମର ଫାଇନାଲ୍ ହେଲା, ମୁଁ କହିଲି ଯେ ଝିଅର ଜିନିଷପତ୍ର ମୁଁ ଏଇନେ ଦେଇପାରିବିନି, ଆଉ ତାର ଝିଅର ଯାହା ଜିନିଷ ମୁଁ ଧାନ କଟା ପରେ ମୁଁ ଦେବି। ସେଥିରେ ରାଜି ପଡ଼ିଲେ। ଡିମାଣ୍ଡ ପତ୍ର ଯାହା ତୁଟିଲା ମୁଁ ଜ୍ୱାଇଁର ସବୁ ଅଳିଆ ତୁଟେଇ ଦେଲି, ଜିନିଷପତ୍ର ଯାହା ଥିବ ଅଳିଆ ତୁଟେଇ ଦେଲି। ବାକି ରହିଲା ଝିଅର ସଜ ଯିବାଟା। ସେ ସଜ ଯିବା ମୋର ଜବାବ ହେଇଥିଲା ଧାନ କଟା ପରେ ମୁଁ ସଜ ଦେବା ପାଇଁ। ସେ ସଜ ଗଲାନି ବୋଲି ତାଙ୍କର ବି ତାଙ୍କ ଶାଶୁ 3-4 ଥର ଏଇ ବିଷୟ ନେଇ କଳି କଲେ। କଳି କରିବା ଭିତରେ ମୁଁ କହିଲି ଯେ ଆମର ତ ଡେଟ୍ ଯାଇନି, ମୁଁ ଯେଉଁ ଜବାବ ଦେଇ ସେ ଜବାବ ଅନୁଯାୟୀ ମୁଁ ତ ଡେଟ୍ ଫେଲ୍ କଲେ ତମେ ମୋତେ କହିବ କି ମୋ ଭଉଣୀକି ଟର୍ଚର୍ କରିବ। ଏଇନା କାହିଁ ତୁମେ ଗାଳି ଗୁଲଜ ଭଲ ମନ୍ଦ କିଛି କରୁଛ? ଯଦି କିଛି ଅସୁବିଧା ହେଉଛି ମୋତେ କୁହ, ମୋ ଭଉଣୀ କାହିଁ କହୁଛ? ମୁଁ ଆସିବା ପରେ ମୋ ଭଉଣୀକି ଭାର ବିଷୟ ନେଇକି ମାରପିଟ କରିଛନ୍ତି। ମୋ ଭଉଣୀ କହିଲା ଯେ ମୋତେ କାହିଁ କହୁଛନ୍ତି, ଆଉ ମୋ ଭାଇ କୁହନ୍ତୁ, ମୋ ଭାଇ ତ ଗାର୍ଡ଼ିଆନ୍, ମୋ ଭାଇକି କୁହନ୍ତୁ। ସେ କହିଲେ ହରେ ତୁ ଆମ ମୁହଁରେ ଜବାବ ଦେଉଛୁ, ଏଇଭଳିଆ କହି ତାକୁ ଦିଦି ତାକୁ ବାଡ଼େଇଛନ୍ତି। 2 ଦିନ ଯାଇ ତାକୁ ବାଡ଼େଇଛନ୍ତି। ଯେତେବେଳେ ଆମେ ଫୋନ୍ କରୁ ଫୋନ୍ ଆଉ ଉଠେଇଲେନି 3 ଦିନ ଯାକେ। କହିଲେ କ'ଣ ଫୋନ୍ କାହିଁ ଉଠଉନି, କ'ଣ ଘଟଣା କ'ଣ? ତାପରେ ମୁଁ ତ ମେଡ଼ିକାଲରେ ଥିଲି। ମୋତେ ଘରେ କହିଲେ ଯେ ଆଉ କାହିଁ ଫୋନ୍ କାହିଁ ଉଠଉନାହାନ୍ତି, କ'ଣ ପାଇଁ, କ'ଣ ହେଇଛି କ'ଣ? ତମ ଝିଅ ରସି ଲଗେଇଛି। ମୁଁ କହିଲି ରସି ଲଗେଇ ଦେଇଛି କାହିଁ, ରସି କ'ଣ ପାଇଁ ଲଗେଇଲା? ହଁ ହଉ କ'ଣ ହେଇଛି ମୁଁ ବୁଝୁଛି, ମୁଁ ତ ମେଡ଼ିକାଲ ଅଛି ଆଖି ଅପରେସନ୍ କରିବା ପାଇଁ, ଆଉ ମୁଁ ପଠଉଛି ପିଲାମାନଙ୍କୁ କ'ଣ ହେଇଛି ଦେଖିବା। ଆଉ ପିଲାମାନେ ଗଲାବେଳକୁ ତାକୁ ମାଡ଼ ବାଜିଛି, ଏ ମୁଣ୍ଡରେ ଗୋଟେ ଏଠି ବାର ବାଜିଛି, ଗାଲରେ ଜାଗା ବାଜିଛି, ଏଇ ଜାଗାଟା ସବୁ ଚିପି ଦେଇଛନ୍ତି ଯେଉଁ ଏଇ ଜାଗାଟା ଦାଗ ଅଛି। ଆଉ ଏଇଭଳିଆ ଅଭିଯୋଗ ମୋର ଚାହୁଁଛି ଖାଲି ମୋତେ ନ୍ୟାୟ, ମୋର ଏତିକି ଅଭିଯୋଗ ଖାଲି ମୋତେ କେମିତି ନ୍ୟାୟ ମିଳୁ।
ପୋଷ୍ଟମର୍ଟମ ହେଲା ପରେ ରିପୋର୍ଟ କ'ଣ ବାହାରିଲା?
ରିପୋର୍ଟ କିଛି ଦେଇନାହାନ୍ତି।
ହେଲେ ଆମେ ସେଠୁ ଘଟଣାସ୍ଥଳରେ ଯାଇ ପହଞ୍ଚିଲୁ। ପହଞ୍ଚିବା ପରେ ଯାହା ବି ଦେଖିଲୁ, ସେ ଦଉଡ଼ି ଲଗେଇବା ନୁହଁ, ଏଠି ମୁଣ୍ଡରେ ପଛ ବାଟେ ଏପଟେ ମାଡ଼ ହେଇଛି। ମାଡ଼ ହେବା ପରେ ତାପରେ ଏଠି ଯେଉଁ ତାର ସେନ୍ସ ପଳେଇଛି, ସେନ୍ସ ଜୀବନ ଛାଡ଼ିବା ପରେ ଏଠି ତା ତଣ୍ଟିକି ଶାବଳ ହଉ ନହେଲେ ଯେକୌଣସି ସାମାନରେ ହଉ ତାକୁ ଯେଉଁ ତା ମାରା ହେଇଛି, ଏଠି ଦାଗ ହେଇଛି। ଦାଗ ହେଇଥିଲା। ତାପରେ ସେଠି ଦେଖିକି ସେଠି ଆମେ ରହିଲୁ। ରହିଲା ପରେ ମଉସା ବି ଘରେ ନଥିଲେ। ମଉସା ସିଆଡ଼ୁ ଆସିଲେ, ଆସିକି ମଦ ପେଟେ ପିଇକି ମଦ ପେଟ ପିଇକି ଆସିକି ଆମ ମାଉସୀ, ବଡ଼ ମାଉସୀ ଯେତେବେଳେ ତାଙ୍କୁ ପଚାରିଲେ କ'ଣ ହେଇଛି କ'ଣ ନାହିଁ, ସିଏ ସେଠୁ ମାଉସୀକି ଆମର ବାଡ଼େଇବାକୁ ଗୋଡ଼େଇ ଦେଲେ।
ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶରେ 3 ଜଣଙ୍କୁ ପୋଲିସ ଅଟକ ରଖିଛି। କିନ୍ତୁ କଥା ରହିଲା ପ୍ରଶାସନ କେଉଁଭଳି ଭାବେ ଏ ଘଟଣାକୁ ପରିଚାଳନା କରୁଛି। ଯେଉଁଭଳି ଭାବରେ ଓଡ଼ିଶାର ଏଭଳି ବହୁତ ଘଟଣା ଫାଇଲ ତଳେ ଚାପି ହୋଇ ରହିଯାଇ ଦୋଷୀମାନେ ଖୁଲମ ଖୁଲା ବାହାରେ ବୁଲିବା ଯୋଗୁଁ ଆଜିକା ସମାଜରେ ଏଇଭଳି ଘଟଣା ବାର ବାର ଘଟିବାରେ ଲାଗିଛି। ତେଣୁ ତାଙ୍କ ପରିବାର ଲୋକେ କହିଛନ୍ତି ଯେ ଦୋଷୀକୁ ଉଚିତ ଦଣ୍ଡ ମିଳୁ, ଯାହାଫଳରେ କି ତାଙ୍କ ଭଉଣୀକୁ ନ୍ୟାୟ ମିଳିବ। ବ୍ୟୁରୋ ରିପୋର୍ଟ, ଦ କୁହୁଡି।